ଅଙ୍ଗନବାଡ଼ିକି ଯିବା। ଅଙ୍ଗନବାଡ଼ିର ଅଣ୍ଡା ତ ନେଇଯାଇଥିଲି, ଏବେ ଦିଦି କଲ୍ କରିଥିଲେ ଆଉ ଦେବେ ଆମର ଯେଉଁ ହଳଦିଆ ପ୍ୟାକେଟ୍ ଯେଉଁ ଦିଆହେଉଛି ଗୁଣ୍ଡ, ସେ ଗୁଣ୍ଡ ନେବି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଇଏ ହେଲା ଆମ ଅଙ୍ଗନବାଡ଼ିର ସବୁ ସାଇଡ଼୍ ପାଖରେ ସବୁ ଫୁଲ ଗଛ ଲଗା ହେଇଥିଲା। ସଫା ହୋଇନାହିଁ, ସଫା ହେଇଯିବ। ତ ମୁଁ ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଲେମ୍ବୁ ଗଛ ଅଛି। ଇଏ ହେଲା ଦେହମର ଆମର ଲିଭିଂ ଅଛି ଏଇଟା କାନ୍ଥ।
ଏଇ ଏକଲା ଅଛି ଖାଲି।
ତମକୁ ସକାଳେ କହିଥିଲି, ତମେ ଏତେବେଳ ମନରେ ବି ପଡୁନି।
ମନରେ ସେ ମାଙ୍କଡ଼ ଛୁଆଟା ଖାଲି କାନ୍ଦୁଛି ବା। ମାରି ଦେଇଥିନି ବା ସବୁ।
ଛତୁଆଟା ମାରିବ ନା।
ଝୁନି ବେହେରା।
ସେଥିରେ କ'ଣ ପଚାରୁଥିଲ ବାପୁ ତମେ ମସଲା?
କହିଲେ ଆଉ କିଛି ଆମର କାମ, କିଛି କାମ ଅଛି କି?
ଗୋଟେ ଗୋଟେ ଏଟା ଆର ମାସ ପାଇଁ ଛତୁଆ ଦେଇନି, ଏଟା ପିଛଲା ମାସ ଛତୁଆ। ଆଗରୁ ଛତୁଆ ଦେଇନଥିଲା, ସେଟା ଦେଇଛି। ରଜ ଆଗ ଦିନ କହୁଛି ଆଣିକି ଏଇ ମାସ ଛତୁଆ ଦବ ବୋଲି, ପୁଣି ଆଉଥରେ ଆସିବ।
ହୁଁ, କିଏ ହେଲା? ହଁ।
ନେଇସାରିଲି, ଏବେ ମୁଁ ଯାଉଛି ରାସ୍ତାରେ। ତ ଦେଖିପାରୁଥିବେ, ଇଏ ଆମ ମନ୍ଦିର, ମଙ୍ଗଳେଶ୍ୱରୀ ମନ୍ଦିର। ଇଏ ଗାଡ଼ି ଗୋଟେ ଛିଡ଼ା ହେଇଛି। ଯେହେତୁ ମୁଁ ଚାଲି ଚାଲିକି ଯାଉଛି, ଟିକେ ଲେଟ୍ ହେବ। ତ ଆମ ଘର ଦେଖିବା। ଆମ ଇଏ ହେଲା ଆମ ପ୍ରକୃତରେ ଗାଁ, ଛୋଟ ଗାଁଟେ। ଆଉ ଗୋଟେ ସାଇଡ଼ରେ ମନ୍ଦିର ତିଆରି ହେଉଛି। ମନ୍ଦିରର ନାଁ ଦେଖିପାରୁଥିବେ, ଲେଖା ହେଇଛି କ'ଣ, ଯିଏ ତିଆରି କରିଛି। ତାପରେ ଆମେ ନୂଆ ତିଆରି ହେଉଛି। ଏପଟେ ଆମର ଚାଲିଛନ୍ତି। ଗାଈଟା ମୋତେ ଦେଖି ଡରି ଡରିକି ପଳେଇ ଯାଉଛି। ଧୀରେ ଧୀରେ ଚାଲିଛି, ମୁଁ ବି ଚାଲିଛି, ସିଏ ବି ଚାଲିଛି। ଅନେଇକି ଦେଖନ୍ତୁ, ଚାହୁଁଛି ଧୀରେ ଧୀରେ, କାଳେ ମୋତେ ମାରିବ। ସେଇଠି ଧୀରେ ଧୀରେ ଅନେଇଛି। ତାପରେ ନିଜକୁ ସାହସ କରି ଛିଡ଼ା ହେଇଯାଉଛି। ପୁଣି ସାଇଡ଼ ହେଇଗଲା। ମୁଁ ବି ମୋ ବାଟରେ ମୁଁ ପଳେଇ ଆସିଲି। ତାପରେ ଆଗକୁ ଚାଲିଲି, ଆଗକୁ ଚାଲିଲି, ଆଗକୁ ଚାଲିଲି। ଏଠି କିଛି କଥା ହେଉଛନ୍ତି ଜଣଙ୍କ ଘରରେ। ମୁଁ ସେପଟକୁ ଅତି କ୍ୟାମେରା କଲିନି, ସିଧା ମୁଁ ଚାଲିଲି, ଚାଲିଛି, ଚାଲିଛି, ଚାଲିଛି। ତାପରେ ଆଗରେ ଗୋଟେ ବିଲ୍ଡିଂ ଦେଖାହେଉଛି। ବିଲ୍ଡିଂ ପାଖରେ ସିଧା ଆସିକି ପହଞ୍ଚିଲି। ଏଠି ଏପଟେ ଆସି ଆମ ତିନି ଚକି। ଏ ତିନି ଚକିରେ କିଏ ଜଣେ ଆସୁଛି ସେପଟରେ, କିନ୍ତୁ ମୁଁ ଡାହାଣକୁ ବୁଲିଲି। ଡାହାଣରେ ଏଇଠି ଜଣେ ଭାଇ ହେବ, ବଡ଼ ବାପା ପୁଅ, ଏଇଠି ଛିଡ଼ା ହେଇଛନ୍ତି। ତାଙ୍କୁ ମୁଁ ବି କ୍ୟାମେରା କଲିନି। ଆଗରେ ଭାଉଜ ଆସୁଛନ୍ତି, ଭାଉଜ ସାଇଡ଼ ହେଇଗଲେ। ତାପରେ ମୁଁ ଧୀରେ ଧୀରେ ଆଗକୁ ଗଲି। ଆଗେଇ ଚାଲିଛି, ଆଗେଇ ଚାଲିଛି, ଆଗେଇ ଚାଲିଛି। ଆଗେଇତେ ଆଗେଇତେ ମୋ ନଜର ପଡ଼ିଲା ସେ ଟ୍ରାକ୍ଟର ଡଲା ଉପରେ। ଡଲାର କ'ଣ ଅଛି? ଡଲାକୁ ଦେଖିବା ପାଇଁ ଯାଉ ଯାଉ ପାଖରେ ଯାଇ ପହଞ୍ଚିଲି। ପାଖରେ ପହଞ୍ଚିତେ ପହଞ୍ଚିତେ ଏପଟ ସାଇଡ଼ରେ ବାଲି ଅଛି ବୋଲି ନଜର ପଡ଼ିଲା। ତାପରେ ଡଲା ପାଖରେ ଯେତେବେଳେ ପହଞ୍ଚିଲି, ଡଲାର ଖତ, ମାନେ ବିଲକୁ ଯିବା ଯେଉଁ ଖତ, ତାହାକୁ ଦେଖାହେଇଛି। ବର୍ତ୍ତମାନ ଯଦି ମୁଁ କହିବି ଏପଟ ସାଇଡ଼ରେ କ'ଣ ନା ମନ୍ଦିର ଜଣଙ୍କ ମାନେ ଚଉରା, ଏଠି ଫୁଲ ଗଛ ଗୋଟେ ଅଛି। ତାର ଏପଟରେ ମୁଁ ସାଇଡ଼ ଦେଇ ପଳାଇଲି, ଯେହେତୁ ଗାଡ଼ି ଛିଡ଼ା ହେଇଛି। ତାପରେ ଏଇଠି କାହାର ଗୋଟେ ବୋଲେରୋ ଗୋଟେ ଛିଡ଼ା ହେଇଛି, ବାଇକ୍ ଗୋଟେ ଛିଡ଼ା ହେଇଛି। ତାପରେ ମୁଁ ଏପଟ ସାଇଡ଼ ହେଇକି ପଳେଇଲି, ଯେହେତୁ ବାଟରେ ଅଛି। ଏପଟରେ ସାଇଡ଼ ଗଲେ ଇଏ ଆମର ସିଧା ରୁମ୍ଟା, ଯେଉଁ ତମ୍ବୁ ଯେଉଁ ଗୁଡ଼ା ହେଇଛି, ସେଇଟା ଆମ ରୁମ୍ ପଡ଼ିବ, ଯେହେତୁ ଘର ତିଆରି ହେଉଛି। ତାପରେ ମୁଁ ସିଧା ଚାଲିଲି, ସିଧା ଚାଲିଲି, ସିଧା ଚାଲିଲି। ଏପଟ ସାଇଡ଼ ଚିପ୍ସ ଉପରେ ପାଦ ପକେଇଲି। ତାପରେ ମୁଁ ଆଗକୁ ଚାଲିଛି, ଚାଲିଛି, ଘର ପାଖ ପହଞ୍ଚିଗଲି। ଘର ଭିତରେ କିଏ କିଏ ଅଛନ୍ତି, କିନ୍ତୁ ମୁଁ କାହାକୁ କହିନାହିଁ, ନିଜେ ନିଜେ କ୍ୟାମେରା କରିକି ଚାଲିଛି।
ତାପରେ ବି ହଠାତ୍ କିନା ଘର ଭିତରେ ପଶିଲା ବେଳକୁ ରୋଷେଇର ଆବାଜ ଆସୁଛି। ରୋଷେଇର ଆବାଜ ଆସିଲା, କ'ଣ ଘରେ କ'ଣ ସେ କଥା ଅଛି। ଆଉ ତାପରେ ମୁଁ ସେଇଠି କ୍ୟାମେରାଟା ଚୁପ୍ କରିକି ବନ୍ଦ କରିବି ବୋଲି ଭାବିଲି, ଆଉ ବନ୍ଦ ବି କରିଦେଲି।